ହ୍ୟାଲୋ, ହାଏ, ନମସ୍କାର। ମୁଁ ବ୍ରଜକିଶୋର ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସୋ ଆଜି ହେଲା 29 ଡିସେମ୍ବର। ସୋ ଆଜି ମୋର OSSSCର JNPOର ଡକୁମେଣ୍ଟ ଭେରିଫିକେସନ୍ ଅଛି। ସୋ ସେଇଟା କେମିତି ହେଉଛି, କେଉଁ ପ୍ରୋସେସ୍ରେ ହେଉଛି ଆଉ କ'ଣ କ'ଣ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଏଇ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ରେଡ଼ି ହେଇକି ଆମେ କଲେକ୍ଟର ଅଫିସରେ ପହଞ୍ଚିଗଲୁ। ସୋ ଏପଟେ ମୋ ସାଇଡ଼୍ରେ ଅଛନ୍ତି ରାଜେଶ ଭାଇ, ଯିଏକି ଆମେ ମିଶିକି ଗୋଟେ ସେଣ୍ଟରରେ ହିଁ ସ୍କିଲ୍ ଟେଷ୍ଟ ପଡ଼ିଥିଲା। ଆଉ ମାନେ ଏଥର ବି ଦେଖନ୍ତୁ, ଗୋଟେ ଦିନରେ ହିଁ ପଡ଼ିଛି। ରୋଲ୍ ନମ୍ବର ଆମର ପାଖାପାଖି ଅଛି, ତ ଆଜି ହିଁ ଆମର ଭେରିଫିକେସନ୍ ଅଛି। ସୋ ବର୍ତ୍ତମାନ ତ ପିଲା କିଏ ଆସିନାହାନ୍ତି। 9ଟା ଅଧେ ଟାଇମିଂ ଦିଆଯାଇଥିଲା, ଆମେ 9ଟାରେ ପହଞ୍ଚିଗଲୁ। କାହିଁ ଭାଇ, ଲେଟ୍ ତ କରିବାର ନାହିଁ, କାହିଁକିନା ଲେଟ୍ ହେଲେ ପ୍ରୋବ୍ଲେମ୍। ସୋ ଆଗରୁ ଆସିକି ଆମେ ଠିଆ ହେଇଛୁ। ବହୁତ ଅଳ୍ପ ତିନି ଚାରିଟା ପିଲା ଆସିଛନ୍ତି। ରିପୋର୍ଟିଂ ଟାଇମ୍ 9:30ରେ ଅଛି, ଦେଖିବା। ସୋ ବର୍ତ୍ତମାନ ମୋର ଡିଭିଟା ସରିଗଲା। ଡିଭି ପାଇଁ ବହୁତ କମ୍ ଟାଇମ୍ ଲାଗୁଛି, ମାନେ ବହୁତ ସ୍ପିଡ଼ରେ ଯେଉଁ ବି ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ ବହୁତ ଭଲ ଭାବରେ ଚେକ୍ କରୁଛନ୍ତି। ଆଉ ମାନେ ଟିକେ ବି ଯଦି ମାଇନର୍ ମିଷ୍ଟେକ୍ ଅଛି ତ ସେମାନେ ରେକ୍ଟିଫାଏ କରିଦେଉଛନ୍ତି। ଆଉ ବହୁତ କୋଅପରେଟିଭ୍ ଅଛନ୍ତି, ଯଦି ମାନେ ଶୁଣୁଛନ୍ତି କଥା, ମାନେ ପିଲା ଯାହା ବି କହୁଛନ୍ତି, ଯଦି କିଛି ମିସ୍ ଅଛି, ଇଏ ଅଛି, ଯାହା ବି କହୁଛନ୍ତି, ସେମାନେ ଶୁଣୁଛନ୍ତି ଆଉ ରେକ୍ଟିଫାଏ କରୁଛନ୍ତି। ସୋ ଡିଭି ପାଇଁ ବହୁତ କମ୍ ଟାଇମ୍ ଲାଗୁଛି, 2 ଟୁ 3 ମିନିଟ୍ ଲାଗୁଛି ଇଚ୍ କ୍ୟାଣ୍ଡିଡେଟ୍ର। ତ ଏତେ ଟାଇମ୍ ଲାଗୁନି। ଭାଇଙ୍କର ବି କେତେ ଟାଇମ୍?
2 to 3 minute.
ହଁ, 2 to 3 minute।
ଅଛି ତ କ୍ୱିକଲି।
ହଁ, ମାନେ ଡକୁମେଣ୍ଟ ଯଦି ସବୁ ଠିକ୍ ଅଛି ତାହେଲେ ବହୁତ କମ୍ ଟାଇମ୍ ଲାଗୁଛି। ଯଦି କିଛି ମିସମ୍ୟାଚ୍ କି
ମିଷ୍ଟେକ୍ ଥିଲେ ବି ଟାଇମ୍ ଟେକେନ୍ ହେଉଛି, ବଟ୍ ନାଇଁ ଟାଇମ୍ ଦଉଛନ୍ତି।
ଟାଇମ୍ ଦେଉଛନ୍ତି। ଯଦି ମିଷ୍ଟେକ୍ କ'ଣ ଥିବ ତ ଟାଇମ୍ ଦେଉଛନ୍ତି। ତ ସେଇ ଜାଗାରେ ଏକା ଟିକେ ଆପଣଙ୍କ ଟାଇମ୍ ଲାଗିବ, ଯଦି ଟିକେ କୁଆଡ଼େ ମିଷ୍ଟେକ୍ ଥିବ, ନହେଲେ ବହୁତ ଜଲ୍ଦି ହେଇଯାଉଛି। ଦେନ୍ ତାପରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ପାଇଁ ଯିବାର ଅଛି। ଆଉ ଯଦି କିଛି ମିଷ୍ଟେକ୍ ଥିବ ତାହେଲେ ସେଇଟା ହିଁ ଟିକେ ଟାଇମ୍ କନଜ୍ୟୁମ୍ କରୁଛି, ନହେଲେ ସେଇଟା ବି ଜଲ୍ଦି ହେଇଯାଉଛି। ପୋଷ୍ଟ ପ୍ରିଫରେନ୍ସ ଆପଣ ଟିକେ ଭାବିକି ଯାଇଥିବେ ଆଗରୁ ତ ଏଇଟା ଇଜି ହେବ ଆପଣଙ୍କୁ, ନହେଲେ ଟିକେ ଇଏ ଲାଗିବ ନା। ବୁଝିକି ଯାଇଥିଲେ ହିଁ ଭଲ ଥିବ।
ଆଉ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି ତ ମାନେ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡିଟି। ଆଫ୍ଟର ଯଦି 2019ରୁ ବନା ହେଇଛି ତ ନ୍ୟୁ ନେବାର କିଛି ଆବଶ୍ୟକ ନାହିଁ। ରେସିଡେଣ୍ଟ ବି ବନା ହେଲା ପରେ ଯଦି 5 ଇୟର୍ ଭିତରେ ଅଛି ତ ସେଇଟା ହିଁ ଭ୍ୟାଲିଡ୍ ହେଉଛି, ନୂଆଟା ସିଏ ମାନେ ନେଉନାହାନ୍ତି। ଆଫ୍ଟର 5 ଇୟର୍ସ ଏକ୍ସପାୟାର ହେଉଛି ତ ନୂଆ ସେତିକି ବେଳେ ଆବଶ୍ୟକ ପଡ଼ିବ ଯେତେବେଳେ ଏକ୍ସପାୟାର ହେବ।
ହଁ, ତ
ଦେନ୍ ଯାହାର CGPA ଅଛି, ସେ ଯଦି ହେଉଛି ମାନେ କନଭରସେସନ୍ ମାନେ କନଭର୍ଜନ ସାର୍ଟିଫିକେଟ୍ଟା ନେଇ ଆସିବେ ତ ଇଜି ହେବ ତାଙ୍କୁ।
ହଁ, କାହିଁକିନା ତାଙ୍କେ ଦେଖୁଛନ୍ତି ଆକ୍ଚୁଆଲି ମାର୍କଟା ମାରିକି ପରସେଣ୍ଟେଜଟା ଆକ୍ଚୁଆଲି ଅଛି ନା ନାହିଁ ପ୍ରପରଲି, ସେଇଟା ଦେଖୁଛନ୍ତି। ଆଉ ନାଁ ସବୁ ଦେଖିବେ, ମାନେ ଫାଦର ନେମ୍ ଏସବୁ ସ୍ପେଲିଂ, ଆପଣଙ୍କ ସ୍ପେଲିଂ, ମାଆଙ୍କ ସ୍ପେଲିଂ ସବୁ ପ୍ରପର ଚେକ୍ କରୁଛନ୍ତି। ଆଉ ସାର୍ଟିଫିକେଟ୍ ନମ୍ବର ଯାକ ଦେଖୁଛନ୍ତି। ଯଦି ମିଷ୍ଟେକ୍ ଥିଲେ ତାହେଲେ ଯଦି ଭ୍ୟାଲିଡ଼ ଥିବ ତାହେଲେ କରେକ୍ସନ୍ ପାଇଁ ସେ ଦେଇ ଦେଉଛନ୍ତି। ଏତେ କିଛି ଇସ୍ୟୁ ନାହିଁ, ଆରାମସେ ଆସିବେ। ଅଲରେଡ଼ି ବହୁତ ସାରା ଭିଡ଼ିଓ ବି ଅଛି। 29 ପରେ ଯାହାର ଅଛି, ମେ ବି ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଟେନସନ୍ କିଛି ନେବାର ନାହିଁ।